ବଡ଼ ଲୋକ ଘର ଝିଅ, ତାଙ୍କୁ କୋଳେଇ କାଖେଇ ନିଅଲ, ଏତ ବଡ଼ ଲୋକ ଘର ଝିଅ। କେନ୍ତା ହାତ ଧରି ବେଗେ ସଜ କରି ପୁଣି ପାର୍ଥଙ୍କୁ ଭେଟେଇ ଦିଅଲ, ଏତ ବଡ଼ ଲୋକ ଘର ଝିଅ, ତାଙ୍କୁ ଥିରି ଥିରି ନିଅଲ, ଏତ ବଡ଼ ଲୋକ ଘର ଝିଅ। ତାଙ୍କୁ କୋଳେଇ କାଖେଇ ନିଅଲ, ଏତ ବଡ଼ ଲୋକ ଘର ଝିଅ। ପୁଆଟା ପୁତେ ପତଲୁ। ହଁ, ଏଥର କୁହ, ତମେ କିଏ, ତମ ନାମ କଣ, ତମ ଗ୍ରାମ କୋଉଠି, ତମ ବାପା କିଏ, ମା କିଏ, ତମ ପରିଚୟଟା ଦିଅ।
ପ୍ରତିହାର।
ବାପା ନାଁ କହିଦେଲେ ମୁଁ ଜାଣିଦେବି ତମେ କାହା ଘରର ଝିଅ।
ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣ୍ଟା କରିଦବ କି?
ଏଠି ବେଣୀ ହଲେଇଲା ରେ।
ହଲେଇବ, ଇଏ ହଲେଇବ।
କହୁଛି ନାମ ଗ୍ରାମ ନ କହିଲେ କଣ୍ଟା କରିଦବ କି?
କଣ୍ଟା କରିଦବ କି?
ବାନ୍ଧିକିରି ଡାଙ୍ଗିଆ ଦେଇକିରି ଥିଲୁ, ଦେହ ସହିଲାନି। ଅର୍ଜୁନଙ୍କର ଗୋଡ ହାତ ଧରିକିରି କେତେ ପ୍ରକାର ବୁଝାସୁଝା କରିବାରୁ ଫିଟେଇ ଦେଲେ। ଗାଁ ଗାଁ କହିଲି କହିଲୁ, ଏବେ କହୁଛ ନାମ ଗ୍ରାମ ନ କହିଲେ କଣ୍ଟା କରିଦବ କି?
କଣ୍ଟା କରିଦବ ହେ, କଣ୍ଟା କରିଦବ।
ଲୁହା ଶିଙ୍କୁଳିରେ ବାନ୍ଧିବି ପୁଣି।
ଏଇଠୁ ସଡ଼କରେ ଯାଇପାରିବୁନୁ।
ସେଇଟା।
ଆଁ? ଅପରେସନ ହେଲା ପରେ ଚାଲୁ।
ତମ ଭଳିଆ।
ଜେଲରେ ଦେଖିଛ ନା, ଲୁହା ଶିଙ୍କୁଳି ବନ୍ଧା ହେଇଥିବେ, କେମିତି ଚାଲୁଥିବେ ଦେଖିଲ? ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ଦବ କହୁଛ, ସଂସ୍କୃତରେ କହୁଛ। ଦେଖରେ, ମୋ ପିଲା ଏବେ କିନି ଷୋଡ଼କ ପଢିଲାନି।
ହଁ, ଢୁକା ପଡା ପାଖରେ ସଡ଼କ।
ସେଟା ଷୋଡ଼କ ନାଇଁ ରେ, ଶ୍ଲୋକ। ଚାଣକ୍ୟ ଶ୍ଲୋକ କହୁଛନ୍ତି। ପାଣ୍ଡିତ୍ୟ ଚାଣିକରୁ ଉଚ୍ଛବି ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାର।
ରାଜଦ୍ୱାରେ ଶ୍ମଶାନେଶ।
ଯତିଷ୍ଠତି ସବାନ୍ଧବାଃ।
ଯଥିଷ୍ଠତି ସବାନ୍ଧବାଃ।
ପ୍ରତିହାର।
ଅର୍ଥ?
ବନ୍ଧୁ ବୋଲି କରି ଯାହାକୁ କହି।
ଓହୋ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବ ଉତ୍ସବ କାଳେ ଆସଇ।
ସେ ଯେବ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ଦୂତବର।
ଓ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମୋ।
ଏ କଥା, ଅର୍ଜୁନ ତମର
ବନ୍ଧୁ।
ହରେ, ଆଙ୍କେ ବନ୍ଧୁ ପରି ଦିଶୁଛନ୍ତି।
ବନ୍ଧୁ ନା ବିନ୍ଦୁଚିଆ।
ତୋର କାନି ଟାଣିଲା।
ତାର।
କହିଲେ ମା, ଅର୍ଜୁନଙ୍କ ବାପା କିଏ, ମା କିଏ, ତାଙ୍କେ କିଏ, ତମ ବାପା ମା କିଏ, ତମେ କିଏ, ତମର ତାଙ୍କର ବନ୍ଧୁ।
ହଁ।
ବନ୍ଧୁ ଇନ୍ତି ଅର୍ଦ୍ଧରାତ୍ର 2ଟା ବେଳକୁ ଆନ୍ତି। ପ୍ରକୃତରେ ବନ୍ଧୁ? ତମେ ବନ୍ଧୁ ପରି ଦିଶୁନ।
ଆଉ କଣ ଭଳି ଦଉଛୁ?
କାହାକୁ କେମିତି ଚିହ୍ନିବା, ହିତୋପଦେଶ ମିତ୍ର ଲାଭରେ ଯୋଡ଼ିବଦ ଲେଖା ଅଛି। କାହାକୁ କେମିତି ଚିହ୍ନିବା, ଭଲ ବିଲ ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ। ମୁକୁଳି ଠିଆ ହେ।
ଓ।
ଆମେ ଭଲ ବିଲ ବୋଲି କେମିତି ଜାଣିବା?
ଭଲ ବିଲ ବୋଲି କେମିତି ଜାଣିବା? ଯୋଉ ବିଲରେ ଫସଲ ବାଡି କିଛି ହଉନଥିବ, ଦୁବ ଘାସ କଣଥିବ, ଶାବଳ ମାରିଲେ ସେ ବିଲରେ ପଶୁନଥିବ, ମଝିରେ ମଝିରେ ମାଇଲି ଖୁଣ୍ଟ ଥିବ, ସେଇଟା ହଉଛି ଭଲ।
ହଉନଥିବ। ମୂର୍ଖ ପିଲା। ନାଇଁ ରେ, ଯୋଉ ବିଲରେ ଖନ୍ଦ ହଉନଥିବ, ଶାବଳ ବସୁନଥିବ, ସେଟା ଭଲ ବିଲ?
ଆଉ?
ଛି, ଶାସ୍ତ୍ର କହୁଛି ଗାଁ ପାଣି ଯେବେ ପଶେ ଆଜ୍ଞା, ବର୍ଷା ହେଲା ମାତ୍ରେ ଗାଁର ମଇଳା ପାଣି ଯଦି ବିଲରେ ପଶିଲା, ଉତ୍ତମ ଖନ୍ଦ ହବ। ଏବେ ସିନା ଆମେ ପିଡ଼ିଆ ଦେଇ ଦଉଛେ, ଆଗ କାଳରେ ପିଡ଼ିଆ ବୋଲି ନଥିଲା ଲୋ ମା।
ନା।
ଗାଁ ଗହଳିରେ ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ପାଳନ କରୁଥିବେ, ତାଙ୍କର ଖତ ମତ ପଡିଥିବ। ବର୍ଷା ହେଲା ମାତ୍ରେ ଏ ମଇଳା ପାଣି ବିଲରେ ପଶିବ, ଉତ୍ତମ ଖନ୍ଦ ହବ।
ହବ।
ବୁଢା ବୁଢା ମା ମାନେ କହନ୍ତି।
ଗାଁ ପାଖ ବିଲ ଭଲ।
ମାଷ୍ଟେ ଅର୍ଜୁନ ଆମର ବଡ ଚାଲାକି।
କଣ?
ଆଁ?
କଣଟା ଚାଲାକି ଆମ କଲେ?
ବୋଇଲେ ତମେ ତ ନୀତି ନୀତି ନାଟରେ କହୁନ କି?
ଗାଁ ପାଖ ବିଲ ଭଲ।
ହଁ, ସେ ପାଣି ପିଇ ପିଇକିରି ପଇସା ରଖିକିରି, ଆମ ଗାଁରେ ସମାନ ଗଡ଼େ ଦି ଚାରି ବଡ଼ ବିଲ କିଣିଛି ଘା ମୁହଁରେ ଆଜ୍ଞା।
ଲକଡାଉନରେ କିଣିଲେ ଆହୁରି।
ହଁ, ଲକଡାଉନରେ କିଣିଲା। ଉଞ୍ଚ ବିଲ ହେଲେ କିଣିଛି, ହଁ, ଢେପରେ ଦି ଚାରି ବହଣ ଆଉ
ଖାଲରେ।
ଖାଲରେ ବିଲ। ଆମ ସବୁ ଯାକ ଘରର ପାଣି ଯାକ ଯାଇ ତାଙ୍କ ବିଲରେ ପଡୁଛି ଆଉ।
ସେଥିପାଇଁ ଅଣ୍ଟେ ପାଣିରେ ଘରେ ଭିତରେ ରହୁଛି।
ଆଉ ଯୋଉ ଢେପ ବିଲଟା ନାହିଁ?
ପଡ଼ିଆ ପଡୁଛି।
ହଁ, ସେ ଢେପ ବିଲଟାରେ ଆ ମା ମେଲି ପକେଇ।
ହଁ, ଧାନ ମିଲି ତମର ପକେଇ ନହେଲେ ଗୋଟେ ଧାନ ମିଲି। ଏ ମା, ଆଉ କଣ ଶାସ୍ତ୍ର କହିଲା? ଭଲ ସ୍ତ୍ରୀ ବୋଲି କିପରି ଜାଣିବା ଆଜ୍ଞା? ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୃଦ୍ଧ କାଳେ ଯେବେ ଘର ସେ। ଅଲିଆ, ଆମେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ମାନେ ଭଲ ମାଇକିନା।
ସୁନ୍ଦର ଦଉଥିବ, ଆକୁ ତାକୁ ଦେଖିଲେ ଆଖି
ବଡ ସୁନ୍ଦର ଦଉଥିବ, ଆକୁ ତାକୁ ଦେଖି ଆଖି ମାରୁଥିବ, ଲିପଷ୍ଟିକ ଲଗାଉଥିବ, ନଙ୍ଗଳା ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥିବ, ଦିନକୁ 15 ଟଙ୍କା କିଲା ଘରକୁ ଆଣୁଥିବ।
ଜିନ୍ ପ୍ୟାଣ୍ଟ ସାର୍ଟ ପକଉଥିବ ରେ। ଏ ତ ଝୁଲର ଭଳିଆ ନାଇଁ ରେ।
ମୂର୍ଖ ପିଲା, ଏମିତି ଭଲ ସ୍ତ୍ରୀ?
ହଁ।
ଛି ଆଜ୍ଞା, ସୁନ୍ଦର ଦଉଥିବ, ଭଲ ସ୍ତ୍ରୀ ବୋଲି କେବେ ହେଲେ କହିବନି। ମନେ ରଖି ତମର ବାପା ହେଇ ମାନେ, ସ୍ତ୍ରୀଙ୍କର ଯୌବନ ଥିବ, କେବେ ହେଲେ ପ୍ରଶଂସା କରିବାକୁ ହବ ନାହିଁ। କାହିଁକି ଜାଣିଛ?
କାହିଁକି?
ଜାଣିକି ଆଉ ଗୋଟେ ଶ୍ଲୋକ ଲେଖିଲେ।
କଣ?
କାହାକୁ କିଏ ଶତ୍ରୁ?
ମୁଁ ସେଇଥିରୁ ଜାଣି ଜାଣିକିରି ଗୋଟେ ଦାନ୍ତୁରୀ ମାଇକିନାଟି ବିବାହ।
କାହାକୁ କିଏ ଶତ୍ରୁ ଜାଣିଛ?
କିଏ?
ଏ ଯୋଉ ସୁନ୍ଦର କଥା ମୁଁ କହୁଛି। ସ୍ତ୍ରୀ ଅତି ସୁନ୍ଦର ଥିଲେ ଭଲ ନାହିଁ।
ଆଉ?
ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ। ଆଜ୍ଞା, ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ ଏ କଥା। ଋଣକର୍ତ୍ତା ପିତା ଶତ୍ରୁ।
ଆଚ୍ଛା ଆଚ୍ଛା।
ବାପା ଯଦି ଋଣୀ ହେଇ ମରିଗଲେ, ବାପା ଯଦି ଋଣୀ ହେଇ ମରିଗଲେ ଚଞ୍ଚଳ ପୁଅ ସୁଝି ଦେବାକୁ ପଡିବ। ନହେଲେ ବାଟରେ ଗଲା ମାତ୍ରେ କହିବେ, ହେଇଠି ତା ବାପା ମୋର ଏତି ଖାଇକିରି ମରିଗଲା। ସବୁବେଳେ ପୁଅକୁ ଶୁଣିବାକୁ ପଡିବ।
ସେଇଥିରୁ ମୋ ପୁଅକୁ ମୁଁ ମୋବାଇଲରେ କହିଦେଲି, ନେହରୁପା, ମୋର ସରିଆ କାଳ ହେଇଗଲାଣି, ମୁଁ ଗୋଟେ ମଦ ଦୋକାନରେ 2000 ବାକି ହେଇଯାଇଛି, ଦେଇଦଉ। ଦେଇନି ତ।
ଏଣୁ ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ। ମା ଯଦି ଦୋଚାରୁଣୀ ହେଇଗଲା, ପୁଅର ଝିଅର ବଡ ଶତ୍ରୁ। ନହେଲେ କହିବେ, ହେଠି ସେ ବେଶ୍ୟାର ପୁଅଟା ଯାଉଛି। ଏମିତି ସବୁବେଳେ ଶୁଣିବାକୁ ପଡିବ।
ଏ ବେଶିଆର
ଏମିତି କହିବେ। ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅତି ସୁନ୍ଦର ହେଇଗଲା, କେତେବେଳେ ସ୍ୱାମୀର ବେଗ ପଳେଇବ ରେ ବାପା। ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ। ଘରକୁ ଯଦି ପୁଅ ମୂର୍ଖ ହେଇଗଲା, ସମସ୍ତଙ୍କର ଶତ୍ରୁ। ଏଣୁ ସ୍ତ୍ରୀଙ୍କର ଯୌବନ ଥିବ ଆଜ୍ଞା, କେବେ ହେଲେ ପ୍ରଶଂସା କରିବାନି।
ଆମ ଭାଲୁ ଭଳିଆ ଯଦି ହେଇଥିବ?
କେତେବେଳେ ପ୍ରଶଂସା କରିବା?
କେବେ?
ବୃଦ୍ଧ କାଳେ ଯେବେ ଘଷେ। ଆମେ ବୁଢା ହେଲା ବେଳକୁ ସ୍ତ୍ରୀ ଯଦି ଆମକୁ ସେବା କରିପାରିଲା, ଉତ୍ତମ ପତିବ୍ରତା ନାରୀ ବୋଲି କହିବା। ଆଚ୍ଛା, ତମ ଗୋଟେ କଥା ପଚାରି କହିପାରିବ?
କହୁନା।
ଆମେ ସ୍ତ୍ରୀ ପୁରୁଷ ବାହା ହଉଛେ। ସ୍ତ୍ରୀର ବୟସ କମ ଥାଇ କାହିଁକି ବାହା ହଉଛେ?
କାହିଁକି?
ସେ କହୁଛି ରଙ୍ଗ କରିବାକୁ ଇଚ୍ଛା, ଇଏ କହୁଛି ହାଣ୍ଡି ଚଟୁ ଦେବାକୁ। ମୂର୍ଖ ପିଲା। ସ୍ତ୍ରୀର ବୟସ କମ ଥାଇ କାହିଁକି ବାହା ହୁଅନ୍ତି ଜାଣିଛ?
କାହିଁକି?
ଆଜ୍ଞା, ଦିଟା କାରଣ ଅଛି ୟାର।
କଣ କଣ?
ପ୍ରଥମ କାରଣ ହେଲା, ସ୍ତ୍ରୀର ବୟସ ଯଦି ପୁରୁଷରୁ ଅଧିକ ହେଇଯାଏ, ସ୍ତ୍ରୀକୁ ମାତୃହରଣ, ପୁରୁଷକୁ ମାତୃହରଣ ଦୋଷ ଲାଗିବ। ଯେମିତିକି ବଳରାମକୁ ଲାଗିଥିଲା। ବଳରାମଙ୍କ ସ୍ତ୍ରୀ ରେବତୀ ବଳରାମଙ୍କ ଠାରୁ 8 ବର୍ଷରେ ବଡ। ଏଣୁ ବଳରାମଙ୍କୁ ମାତୃହରଣ ଦୋଷ ଲାଗିଲା।
ଲାଗିଲା।
ତେଣୁକରି କୃଷ୍ଣ ବଳରାମ ରୈବତ ପର୍ବତରେ ଯଜ୍ଞ କରି ସେ ମାତୃହରଣ ଦୋଷରୁ ମୁକ୍ତ ପାଇଲେ।
ଆଚ୍ଛା ଆଚ୍ଛା।
ସେଇ ଦିନଠୁ ସ୍ତ୍ରୀ ପୁରୁଷ ବିବାହ କଲେ ସ୍ତ୍ରୀର ବୟସ କମ ଥାଇ ବାହା ହବ। ଯଦି ସ୍ତ୍ରୀର ବୟସ ଅଧିକ ହେଇଯାଏ, ପୁରୁଷକୁ ମାତୃହରଣ ଦୋଷ ଲାଗିବ। ଇଏ ହେଲା ପ୍ରଥମ କଥା।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା କଣ ଜାଣିଛ? ସ୍ତ୍ରୀର ବୟସ ଯଦି କମ ଅଛି, ଆମେ।
ବୁଢା ହେଲା ବେଳକୁ ତମର ବୟସ ଥିବ, ଆମକୁ ଟିକେ ସେବା କରିବ। ତେଣୁକରି ସ୍ତ୍ରୀର ବୟସ କମ ଥାଇ ବାହା ହୁଅନ୍ତି। ଯିଏ ସ୍ୱାମୀ ସେବା କରିପାରିଲା, ଉତ୍ତମ ପତିବ୍ରତା ନାରୀ ବୋଲି କହିବା। ଆଚ୍ଛା, ଭଲ ପୁଅ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବା? ହୁଗୁଳି, ଆମେ ଭଲ ପୁଅ ବୋଲି କେମିତି କହିବା?
ଭଲ ପୁଅ ବୋଲି କେମିତି କହିବା? ତମେ ତ ଏବେ କହିଲ, ବୁଢା କାଳେ ଯେବେ କଷେ।
ବୁଢା କାଳେ ମୁଁ କଷେଇଲି କହିଲି? ପୋଷେ। ପିଲାମାନେ ମନେ ରଖିଥିବ, ଭେଣ୍ଡିଆ ଭାଇମାନେ ମଧ୍ୟ ମନେ ରଖିଥିବ, ବାପା ମାଙ୍କୁ କେବେ ହାତ ଦେଇଦବନି।
ପହରଦିନ ମୋ ବୋପାଟାକୁ ଯୋଉ ମାଡ଼ ଦେଇଛି ଆଉ କହିବାକୁ ନାହିଁ।
ହଁ।
ମୁଁ କହିଲି, ବୋପା, ମୁଁ ସିଆଡ଼େ ବମ୍ବେ ଆଡ଼େ ଟିକେ ବୁଲିବାକୁ ଯିବି, ମତେ ଗୋଟେ 10,000 ଟଙ୍କା ଦେଇଦି।
ବାବା।
କହିଲେ, ଆଉ ପୁଅ, ମୁଁ ମାଟି ପଥର ଭାଙ୍ଗିକି ପଇସା ରଖିଛି, ତତେ ଦେଇଦେଇ। ଯୋଉ ମାଡ଼ ଦେଲି ଆଉ କହିବାକୁ ନାହିଁ, ପାଟି ପାରିଲାନି।
ମୂର୍ଖ ପିଲା, କଷ୍ଟ ରୋଗ ହେଇଯିବ, ଏହା ନିରାଟ ସତ୍ୟ। ପିଲାମାନେ ଶୁଣ, ମୋ ଗୋଟେ ଭଲ କଥାଟି, ପୁରାଣ କଥା। ଯମ ବୋଲି ସମସ୍ତେ ଜାଣିଥିବ। ଯିଏକି ଯମରାଜା, ତାଙ୍କର ଗୋଡ କାହିଁକି ଗୋଦଡ଼ ହେଇଛି ଜାଣିଛୁ?
କାହିଁକି?
ତାଙ୍କ ମା ହଉଛନ୍ତି ହେମା।
ହେମା।
ଯମରାଜା ପିଲାବେଳେ ବହୁତ ଦୁଷ୍ଟ ଥିଲେ ଗୋ ମା। ଦୁଷ୍ଟ ହେବାରୁ ତାଙ୍କ ମା ହେମା ତିଆରିଲେ, ଚାପାଟାଟେ ମାରିଲେ, କହିଲେ, ପୁଅ, କାହିଁକି ଏତେ ଦୁଷ୍ଟ ହଉଛୁ? ସାଙ୍ଗେ ସାଙ୍ଗେ ଯମ ବୁଲିକି କରି ମାଙ୍କୁ ଗୋଟେ ନାତ ମାରିଦେଲା। ବୁଲିକିରି ଅନେଇଲା ବେଳକୁ ଯମର ଗୋଡ କ୍ରମରୁଦ୍ର, ମାନେ ଗୋଦଡ଼ ଗୋଡ ହେଇଗଲା।
ଗୋଦଡ଼ ଗୋଡ଼।
ଏଣୁ ବାପା ମାଙ୍କୁ କେବେ ହାତ ଦେଇଦବନି, ନିରାଟ ସତ୍ୟ, ରୋଗ ହେଇଯିବ, ଏହା ନିରାଟ ସତ୍ୟ। ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ।
ବାପା ମାକୁ ସମ୍ଭାଳି ନ ପାରିଲେ
ଏବେ ତ ସରକାର ବଢିଆ ସୁବିଧା କରିଦିଏ, ବୃଦ୍ଧାଶ୍ରମ ଖୋଲିଛି ଆଉ।
ସେଇଠି ଛାଡ଼ିଦେବି ବୋଲି ପ୍ଲାନ୍ କରୁଛୁ ନା କି?
ବାପା ମା ଗୁରୁ ହଉଛନ୍ତି ସଂସାରରେ ବଡ। ସମସ୍ତେ ପଢୁଛନ୍ତି ଆସିଲା ବେଳେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆର ପ୍ରକୃତ ଅର୍ଥ ସମସ୍ତେ ଜାଣିନଥିବେ ଆଜ୍ଞା। ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କ ନାଁ ହେଲା ଧାତା, ଯିଏ ଧାରଣକାରୀ ମା। ମା ହେଲା ଆମର ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। କୋ ବିଷ୍ଣୁ କୋ ବ୍ରହ୍ମାଙ୍କୁ ଆମେ ଦେଖିଛନ୍ତି? ଜିଅନ୍ତା ଠାକୁର ହେଲେ ବ୍ରହ୍ମାଙ୍କି ଧାତା ମା। ପ୍ରଥମେ ମା, ତାପରେ ବାପା, ତାପରେ ଆଚାର୍ଯ୍ୟ ବିଦ୍ୟା ଗୁରୁ। ସେ ହଉଛନ୍ତି ଦେବ ଦେବ ମହାଦେବ। ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ହେଲେ ମା, ବାପା ଆଉ ବିଦ୍ୟା ଗୁରୁ। କିଏ ଭାଇଟା?
ଏଟା ବାବା।
ତୁ ହାକା ଭାଇଟା ରେ।
ହଁ, କଥା କିଛି ଶୁଣ ନା, ଏଠି ସବୁଠୁ ମାଇକିନା ଏକା ବଡ।
ଏ ଇଆଡ଼େ ଇଆଡ଼େ, ଏଇଟା ଏଇଟା ମୂର୍ଖ ପିଲା, ତୋତେ ତୋ ମାଇକିନା ବଡ?
ମତେ ମୋ ମାଇକିନା ଏକା ବଡ।
ଆରେ, ମୁଁ ସମସ୍ତଙ୍କୁ ବୁଝିକିରି କହୁଛି, ଗୁରୁ ବାପା ମା ଗୁରୁ ବଡ ବୋଲେ ତୁ କହୁଛୁ ତୋ ମାଇ
ବାପା ବଡ, ବାପା ମା ଗୁରୁ କି ବଡ ହେ?
ହଁ, ତୋତେ ତ ମାଇକିନା ବଡ।
ମାଇକିନା ଏକା ବଡ।
କାଇଁ, କେମିତି କହିଲୁ?
କେମିତି ବେଲେ, ମୋ ବାପାଟି ଥିଲା କି ସୁନ୍ଦର, ଦଶରଥ ଭଳିଆ ଚେରି ପକେଇ ପିଣ୍ଡାରେ ବହୁଥିଲା।
ହଁ, ଦାନ୍ତି କବାଟ।
ହଁ, ଗୋଟେ ଟେମ୍ପୁ ଗାଡ଼ିଟେ ପଳେଇଲା।
କିଆଁ ଯିବି ମୋ।